ଘରେ ଲାଗିଥିବା ଭୟଙ୍କର ନିଆଁ ଭିତରେ ଫସିଗଲେ ଦୁଇ ଯୁବକ। ଜୀବନ ବଞ୍ଚାଇବାକୁ ଆପଣେଇଲେ ଏମିତି ଉପାୟ। ଭିଡିଓ ଦେଖିଲେ ଛାତି ଥରିଯିବ। ସୋସିଆଲ ମିଡିଆରେ ଅନେକ ଅଦ୍ଭୁତ ଭିଡିଓ ପ୍ରାୟତଃ ଭାଇରାଲ ହୋଇଥାଏ। ଖାସ୍ ସେଥିପାଇଁ ଏହାକୁ ଅଜବ ଭିଡିଓର ଗନ୍ତାଘର ବୋଲି ମଧ୍ୟ କୁହାଯାଏ। ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ମଧ୍ୟରେ ଏମିତି ଏକ ଭିଡିଓ ଦେଖିବାକୁ ମିଳେ, ଯାହା ଆମ ଚିନ୍ତାଧାରା ବାହାରେ ଥାଏ। ଆମେ ଯାହା ଚିନ୍ତା କରିନଥିବା, ସେସବୁ ଜିନିଷ ବେଶ ଆରାମରେ ସୋସିଆଲ ମିଡିଆରେ ମିଳିଯାଏ। ତେବେ ଏବେ ମଧ୍ୟ ସୋସିଆଲ ମିଡିଆରେ ସେମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ଲୋମ ଟାଙ୍କୁରି ଉଠିବ। ଏହି ଭିଡିଓ ନ୍ୟୁୟର୍କରେ ବୋଲି କୁହାଯାଇଛି। ଭିଡିଓରେ ଦୁଇ ଜଣ ଯୁବକ ହୁତୁ ହୁତୁ ଜଳୁଥିବା ଏକ ଘରରେ ଫସିଯାଇଥିବା ଦେଖାଯାଇଛି। ସେମାନେ ଜୀବନ ବଞ୍ଚାଇବାକୁ ଝରକାରେ ଲଟକିଛନ୍ତି। ଏଭଳି ସ୍ଥିତିରେ ସେମାନେ ବହୁ କଷ୍ଟରେ ପ୍ରାଣ ବଞ୍ଚାଇବାକୁ ନଜର ଆସିଛି। ଏହା ନ୍ୟୁୟର୍କ ସିଟିର ଇଷ୍ଟ ଭିଲେଜର। ଭିଡିଓରେ ଏକ ବଡ଼ ବିଲ୍ଡିଂରେ ନିଆଁ ଲାଗିଥିବା ଦେଖାଯାଇଛି। ବିଲ୍ଡିଂ ତଳେ ଦମକଳ ବାହିନୀର କର୍ମଚାରୀମାନେ ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି। ତେବେ ଏହି ସମୟରେ ବିଲ୍ଡିଂର ଝରକାରେ ଜଣେ ଯୁବକ ଲଟକିଥିବାର ନଜର ଆସୁଛନ୍ତି। ସେତେବେଳେ ହଠାତ୍ ଆଉ ଜଣେ ଯୁବକ ଝରକା ବାଟେ ବାହାରୁଥିବା ଦେଖାଯାଇଛି। ଉଭୟ ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ସମୟ ଧରି ଚେଷ୍ଟା କରୁଛନ୍ତି। ତେବେ ଏହି ସମୟରେ ପ୍ରଥମ ଯୁବକ ଜଣକ କଡ଼ରେ ଥିବା ଏକ ପାଇପକୁ ଚାଲି ଆସୁଛନ୍ତି ଓ ଭିତରେ ଥିବା ଯୁବକଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏତିକି ବେଳେ ହଠାତ୍ ଘର ଭିତରୁ ନୂଆ ହୁଡ଼ା ବାହାରକୁ ବାହାରୁଛି, ଯାହା ଦେଖିଲେ ଲାଗୁଛି ଯେମିତି ଏହି ଦୁଇ ଯୁବକ ବଞ୍ଚିବା ଅସମ୍ଭବ। ଏହି ଦୁଇ ଯୁବକଙ୍କ ସହ ବି ସେମିତି କିଛି ହେଉଛି। ସେମାନେ ପାଇପକୁ ଚାଲି ଆସୁଛନ୍ତି ଓ ଆରାମରେ ତଳକୁ ଓହ୍ଲାଉଛନ୍ତି। ଫଳରେ ତାଙ୍କ ଜୀବନ ବଞ୍ଚି ଯାଉଛି। ଏହି ଭିଡିଓର କ୍ୟାପସନ ଜଣାପଡୁଛି ଯେ ନିଆଁରୁ ବର୍ତ୍ତି ଯାଇଛନ୍ତି। ଏହି ଦୁଇ ଯୁବକଙ୍କ ବୟସ 13 ଓ 18 ବର୍ଷ। ଟ୍ୱିଟରେ ଏହି ଭିଡିଓକୁ 26 ଲକ୍ଷରୁ ଅଧିକ ଲୋକ ଦେଖିଥିବା ବେଳେ ଅନେକ ଲୋକ ଏଥିରେ କମେଣ୍ଟ ମଧ୍ୟ କରାଯାଇଛି।